କରୋନା ମହାମାରୀ ତାଣ୍ଡବ ଯୋଗୁଁ ଚାରିଆଡ଼େ ହାହାକାର ଥିବାବେଳେ ଗାଁରୁ ସହର ଯାଏ ଏକ ଭୟର ବାତାବରଣ ଦେଖାଦେଇଛି। ରେଢ଼ାଖୋଲର ଗ୍ରାମାଞ୍ଚଳ କଥା କୁହନ୍ତୁ ବା ସହର କଥା କୁହନ୍ତୁ, ଥଣ୍ଡାରୁ ଯଦି କାଶଟିଏ ହେଲା ନା ଛିଙ୍କଟିଏ ହେଲା, ନିଜକୁ କରୋନା ହେଇଛି ବୋଲି ଲୋକଲଜ୍ଜାକୁ ନେଇ ନା ମେଡ଼ିକାଲ ଯାଉଛନ୍ତି ନା ନିଜେ ସଜାଗ ରହୁଛନ୍ତି, ଯଦ୍ୱାରା ନିଜେ ନିଜକୁ ଠକି କରୋନାକୁ ବୃଦ୍ଧି କରୁଛନ୍ତି। ଶେଷ ମୁହୂର୍ତ୍ତ ଯେତେବେଳେ ବଢ଼ିଯାଉଛି, ସେତେବେଳେ ଅକ୍ସିଜେନର ଅଭାବ ଦେଖାଦେଉଛି ଆଉ ଅକ୍ସିଜେନର ଅଭାବରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସେଇ ଘଟଣାକୁ ନେଇ ରେଢ଼ାଖୋଲ ସାମ୍ବାଦିକ ସଙ୍ଘ ତରଫରୁ ଅକ୍ସିଜେନ ବ୍ୟାଙ୍କ ଲୋକାର୍ପିତ କରାଯାଇଛି। ସମ୍ବଲପୁରର ସ୍ୱେଚ୍ଛାସେବୀ ସଂଗଠନ ସମ୍ବଲ ଓ ବ୍ରଜରାଜନଗରର ବାସୁ ଟ୍ରଷ୍ଟର ମିଳିତ ସହଯୋଗରେ ଅକ୍ସିଜେନ ସେବା ଆରମ୍ଭ ରେଢ଼ାଖୋଲରେ ହୋଇଯାଇଛି। ରେଢ଼ାଖୋଲରେ ଯଦି କୌଣସି କରୋନା ପଜିଟିଭ ରୋଗୀ ତାଙ୍କର ଅକ୍ସିଜେନ ଅଭାବ ଏବଂ ଦରକାର ହୁଏ, ତାହେଲେ ତୁରନ୍ତ ରେଢ଼ାଖୋଲ ସାମ୍ବାଦିକଙ୍କ ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନମ୍ବରଟି ହେଲା 8018128300 ଏବଂ ଦ୍ୱିତୀୟ ନମ୍ବରଟି ହେଲା 9437283283 ଓ ନାକଟିଦେଉଳ ବ୍ଲକ ପାଇଁ 9437088822। ଯୋଗାଯୋଗ କରିବା ପାଇଁ ଅନୁରୋଧ ରହିଲା ସାମ୍ବାଦିକ ସଙ୍ଘ ତରଫରୁ।
ସହଯୋଗରେ ମାନେ ବାସୁ ଫାଉଣ୍ଡେସନ ଓ ରେଢ଼ାଖୋଲ ସାମ୍ବାଦିକ ଅନୁଷ୍ଠାନ ତରଫରୁ ଯେଉଁ 5ଟା ଅକ୍ସିଜେନ ସିଲିଣ୍ଡର ଦିଆଯାଇଛି, ସେଟା ରେଢ଼ାଖୋଲ ଜନବାସୀଙ୍କର ବହୁତ କାମରେ ଆସିବ। ଆଉ ଏଥିରେ ମୁଁ ବହୁତ ଖୁସି ଆଉ ସମସ୍ତଙ୍କର ସହଯୋଗ କାମନା କରୁଛି।
ଅନୁଷ୍ଠାନ ଖାଲି ରେଢ଼ାଖୋଲ ନୁହେଁ, ଏଣ୍ଟାୟାର ପୁରା ଓଡ଼ିଶା ସମ୍ବଲପୁରବାସୀ ଆମର କେନ୍ତାକରି ସମସ୍ତେ ମାନେ ଏଇ ମହାମାରୀରୁ ଦୂରେଇକି ରହିବେ, ମହାମାରୀରୁ କେନ୍ତାକରି ଯଦି ବି ଯାହାକେ ହଉଛେ ସେମାନେ କେନ୍ତାକରି ବଞ୍ଚିବେ, ସେ ତାର ଉପରେ ପ୍ରୟାସ ସବୁବେଳେ ଜାରି ରହିଛେ। ତ ଏଇ ଯେନ୍ ଆପଣ ରେଢ଼ାଖୋଲ ଆଜି ଯେନ୍ ଅକ୍ସିଜେନ୍ ସିଲିଣ୍ଡର ବ୍ୟାଙ୍କ ଆପଣମାନଙ୍କର ସହଯୋଗରେ, ରେଢ଼ାଖୋଲ ଆମର ମିଡ଼ିଆ ଭାଇମାନଙ୍କର ସହଯୋଗରେ ଯେନ୍ ଆରମ୍ଭ ହେଲା, ଖାଲି କରୋନା ଯେ ଟାଉନରେ ନାଇଁନ, ଗାଁ ଗାଁରେ ଫੈଲିଛେ। ତ ରେଢ଼ାଖୋଲ ଅଞ୍ଚଳରେ ବି ବହୁତ ଲୋକ ଅଛନ୍, ତ ସେମାନେ ଇ ଅକ୍ସିଜେନ୍ ଦ୍ୱାରା ବହୁତ ଲାଭାନ୍ୱିତ ହେବେ ଆଉ ଆପଣମାନଙ୍କର ଦ୍ୱାରା ସେଟା ଠିକ୍ ଜାଗାରେ ପହଞ୍ଚିଗଲେ ଆମେ ଆଶା କରୁଛୁଁ। ଆଉ ଆଗାମୀ ଭବିଷ୍ୟତରେ ବି ଯଦି ଆହୁରିର ଆବଶ୍ୟକତା ଦରକାର ପଡ଼େ, ତାହେଲେ ବି ସମ୍ବଳ ଅନୁଷ୍ଠାନ ସବୁବେଳେ ସବୁ ଜାଗାରେ ଆମେ ରେଡ଼ି ଅଛୁ ଲୋକଙ୍କର ସେବା କରିବା ଲାଗି। Thank you, thank you.
ଆଜି ଏଇ ମହତ୍ କାର୍ଯ୍ୟ ପାଇଁ ସମ୍ବଳ ଏବଂ ବାସୁ ଅନୁଷ୍ଠାନକୁ ରେଢ଼ାଖୋଲବାସୀ ତରଫରୁ ମୁଁ ଅନେକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ତାଙ୍କର ଏଇ ରେଢ଼ାଖୋଲ ପ୍ରତି ଯେଉଁ ଅବଦାନ ଅଛି, ସେ ରେଢ଼ାଖୋଲବାସୀ ତାର ସୁଫଳ ପାଇବେ ଏବଂ ଏହାକୁ ପରିଚାଳନା କରିଥିବା ସାମ୍ବାଦିକ ସଂଘକୁ ମଧ୍ୟ ମୁଁ ଧନ୍ୟବାଦ ଦେଇ ଏହାର ସୁଫଳ ମିଳୁ ବୋଲି ଆଶା କରୁଛି। ଧନ୍ୟବାଦ।